ଯେ ବଧିରେ ଏକ ନିଆରା ଢଙ୍ଗରେ ପାଳିତ ହେଲା ଶହିଦ ଦିବସ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପକଣ୍ଠସ୍ଥ ଔପଦା ବ୍ଲକରେ ଥିବା ବଡ଼ପୋଖରୀ ଗ୍ରାମରେ 1942 ଭାରତ ଛାଡ଼ ଆନ୍ଦୋଳନରେ ଶହୀଦ ହୋଇ ଯାଇଥିବା ତିନି ବୀରଙ୍କର ସ୍ମୃତି ରକ୍ଷା ପାଇଁ ଔପଦା ଓ ଖଇରା ଓ ସୋର ବ୍ଲକରେ ବିଭିନ୍ନ ସ୍ଥାନରେ ଶହୀଦ ଦିବସ ପାଳନ କରାଯାଉଥିଲେ ବି ଅମର ଶହୀଦ ରଘୁ ବେହେରାଙ୍କ ଜନ୍ମମାଟି ବଧିରେ କିନ୍ତୁ ଏକ ନିଆରା ଢଙ୍ଗରେ ଏହି ଶହୀଦ ଦିବସ 28 ତାରିଖ ସକାଳ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ସକାଳେ ବିଶିଷ୍ଟ ଶିକ୍ଷାବିତ୍ ତଥା ପ୍ରାକ୍ତନ ସରପଞ୍ଚ ଲକ୍ଷ୍ମୀକାନ୍ତ ପାଢ଼ୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମଧ୍ୟାହ୍ନରେ ଏକ ସଭା ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ 1 ନମ୍ବର ଜୁନ୍ ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ ଯୋଗ ଦେଇ ତାଙ୍କ ଫଣ୍ଡସରୁ 1.5 ଲକ୍ଷ ଟଙ୍କା ଏକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ଦେବାକୁ ଘୋଷଣା କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୁବନେତା ସାମ୍ବାଦିକ ଅଶୋକ କୁମାର ପ୍ରଧାନଙ୍କର ଯୋଗ ଦେଇ ଉଜ୍ଜୟିନୀ ଭାଷଣ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ କବି ଲକ୍ଷ୍ମୀଧର ପାତ୍ର, ପଣ୍ଡିତ ବିଷ୍ଣୁପଦ ପଣ୍ଡା, ସାମ୍ବାଦିକା ଜୟଶ୍ରୀ ବେହେରା, ଶିକ୍ଷାବିତ୍ ବୈକୁଣ୍ଠନାଥ ମିଶ୍ର ଯୋଗ ଦେଇଥିଲେ। ସୈନ୍ୟବାହିନୀରେ ଯୋଗ ଦେଇଥିବା ବୀର ସୈନିକମାନଙ୍କର ପିତାମାତାଙ୍କୁ ମଞ୍ଚାସୀନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶହୀଦ ରଘୁ ବେହେରାଙ୍କ ନାତିକୁ ମଧ୍ୟ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଶିକ୍ଷକ ଗୌରବ ରଙ୍ଗାଧର ପାଢ଼ୀଙ୍କ ସମ୍ପାଦକ ବିବରଣୀ ପାଠ କରିଥିଲେ। ମଞ୍ଚରେ ନୃତ୍ୟଶିଳ୍ପୀ ବର୍ଷାରାଣୀ ବେହେରା ନୃତ୍ୟ ପ୍ରଦର୍ଶନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିଶୁ ସାହିତ୍ୟିକ ରୂପାଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କର ଉତ୍ତରୀୟ ସହ ଶ୍ରୀଫଳ ପ୍ରଦାନ କରାଯାଇ ନିଆରା ଢଙ୍ଗରେ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ଗଙ୍ଗାଧର ପାଢ଼ୀ। 1942 ମସିହାରେ ଯେଉଁ ପ୍ରଜା ଆନ୍ଦୋଳନ ହେଇଥିଲା, ଭାରତ ଛାଡ଼ ଆନ୍ଦୋଳନ, ସେଇ ଭାରତ ଛାଡ଼ ଆନ୍ଦୋଳନରେ ଏଇ ମାଟିର ପୁଅ ରଘୁ ବେହେରା, ମକର ଲେଙ୍କା ଆଉ କେଳୁ ସାହୁ, ଏଇ ତିନି ଜଣ ଯେଉଁ ଭାରତ ମାତା ପାଇଁ ବଳିଦାନ ଦେଇଥିଲେ, ସେଇମାନଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏଇ ବର୍ଦ୍ଧି ଗାଁ ଆଜି ସେମାନଙ୍କ ସ୍ମୃତିଚାରଣ ପାଇଁ ଆଜି ଆମର ଏଇ ସଭା ଆୟୋଜନ କରିଛୁ। ସକାଳେ ପ୍ରଥମେ ଦେଶରେ ଭାରତ ମାତାର ଯେଉଁ ତିରଙ୍ଗା ପତାକା, ଆମର ଏ ଅଞ୍ଚଳର ଯିଏ ହେଉଛନ୍ତି ଆଦର୍ଶ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଢ଼ୀ, ସେ ବିଶିଷ୍ଟ ଶିକ୍ଷାବିତ୍, ସେ ହିଁ ଆମର ଏଇ ପତାକା ଉତ୍ତୋଳନ କରିଥିଲେ। ତାପରେ ଆମ ଗ୍ରାମ ପରିକ୍ରମା କରିଥିଲା ଆମ କୀର୍ତ୍ତନ ମଣ୍ଡଳୀ ରାମଧୁନ ସହିତ ଶହୀଦ ରଘୁ ବେହେରା, ମକର ଲେଙ୍କା ଏବଂ କେଳୁ ସାହୁ ଅମର ରହେ ସ୍ଲୋଗାନରେ ବର୍ଦ୍ଧିଗାଁ ପ୍ରକମ୍ପିତ ହୋଇଥିଲା। ତାପରେ ସ୍ମୃତିଚାରଣ କରାଯାଇଥିଲା, ଆମର ତିଳତର୍ପଣ ମଧ୍ୟ କରାଯାଇଥିଲା। ରଘୁ ବେହେରାଙ୍କ ଘରୁ ଯେଉଁ ବୀର ପୁଅ ଏ ଦେଶ ପାଇଁ ଶହୀଦ ହେଇଥିଲେ, ତାଙ୍କ ଘରୁ ଆମ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଯେ ସେମାନେ ତାଙ୍କ ଘରକୁ ଯାଇଥିଲୁ ଏବଂ ସେଇ ମାଟିର ଯେଉଁ ବୀର ପୁଅ ଯେମିତି ଦେଶ ପାଇଁ ଜୀବନ ଦେବେ, ଏ କଥା କେହି ବି ଦିନେ ସ୍ୱପ୍ନରେ ମଧ୍ୟ ଭାବିନଥିଲା। ତେଣୁ ସେ ମାଟି ଯେ କେତେ ମହାନ, ସେ ମାଟି ଯେ କେତେ ପୁଣ୍ୟ, ସେ ମାଟି ଯେ କେତେ ପବିତ୍ର ଥିଲା, ସେଦିନ କଥା ମନେ ପଡ଼ିଲେ ଆଜି ଆମ ସମସ୍ତଙ୍କ ମନରେ ଶିହରଣ ସୃଷ୍ଟି ହୁଏ। ତେଣୁ
ଗୀତା ପାଠ କରିଥିଲେ ବିଷ୍ଣୁପଦ ପଣ୍ଡା ଓ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ଅଲେଖ ଚନ୍ଦ୍ର ପାଢ଼ୀ। ଧନ୍ୟବାଦ ପ୍ରଦାନ କରିଥିଲେ ଅନୁଷ୍ଠାନର ସଭାପତି ଯୁବନେତା ମହେଶ୍ୱର ରାଉତ। ଔପଦରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଓରପାଥାଳିଆ ନ୍ୟୁଜ୍।